ଅଷ୍ଟମ ଶ୍ରେଣୀ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଭାଷା ପରିଚୟ କିଛି ଆଲୋଚନା କରିଥିଲେ, ଆଉ କିଛି ଅଂଶ ଆମର ରହିଯାଇଛି। ତେଣୁ ଭାଷା ପରିଚୟ ଆଜି ପୁଣି ଆଲୋଚନା କରିବା। ଆଚ୍ଛା, ଆମେ ଭାଷା ବିଷୟରେ ଆଲୋଚନା କରିଥିଲେ। ତେଣୁ ଆମେ ଭାଷା ବିଷୟରେ ଆଲୋଚନା କରି ପ୍ରକୃତରେ ଆମେ ଜାଣିଥିଲେ ଯେ ଭାଷା କ'ଣ ଅପରିବର୍ତ୍ତନୀୟ ନୁହେଁ, ଅବିମିଶ୍ର ନୁହେଁ, ସଦା ପ୍ରବାହମାନ ଗୋଟିଏ ଧାରା ପରି ଲୋକମୁଖରେ ବିକାଶ ପଥରେ ଏଇଟା ଚାଲିଥାଏ। ତେଣୁ ଆଚ୍ଛା, ଆମେ ଆଜି ଆମ ଓଡ଼ିଆ ଭାଷା କଥା ଆଲୋଚନା କରିବା। ତେଣୁ ଆମ ଭାଷା ହେଉଛି ଓଡ଼ିଆ। ଆକୁ ଆମେ କ'ଣ ମାତୃଭାଷା ବୋଲି କହିଥାଉ। ତେଣୁ ମା ଯେମିତି ଲାଳନ ପାଳନ କରି ସ୍ନେହ ମମତା ଦେଇ ଆମକୁ ବଢ଼ାଇଛି, ସେହିପରି ଏ ଭାଷା ଆମ ଭାବନା, କଳ୍ପନା, ବିଚାର ଆଦିକୁ ଚିନ୍ତା କରିବା ପାଇଁ, କ'ଣ ପ୍ରକାଶ କରିବା ପାଇଁ ଆମକୁ କ'ଣ ସାମର୍ଥ୍ୟ ଦେଇଛି। ତେଣୁ ପ୍ରକୃତରେ ଶିଶୁଟିଏ ତାର ଚାରିପାଖରେ କ'ଣ କରେ? ବଡ଼ ସାନ ଲୋକମାନଙ୍କୁ ଦେଖେ। ତେଣୁ ବଡ଼ ସାନ ଲୋକମାନଙ୍କୁ ଦେଖି ପ୍ରକୃତରେ ସେ କ'ଣ ନିଜର କଥା କହିବା ଆରମ୍ଭ କରିଦେଇଥାଏ ଆଉ ଭାଷା ଶିଖିବା ଆରମ୍ଭ କରିଦେଇଥାଏ। ତେଣୁ ପ୍ରକୃତରେ ସିଏ ସେଇ ଲୋକମାନଙ୍କ ଠାରୁ ତାକୁ ଶୁଣେ ଆଉ କହେ ବି ମଧ୍ୟ। କ୍ରମେ ସେ ଯେତେବେଳେ ବଡ଼ ହୁଏ, ସେଇ ପରିବେଶରେ ଖେଳେ, ବୁଲେ, ମିଶେ, କାମ କରେ। ଏ ପରିବେଶର ଶବ୍ଦ ନେଇ ବିଭିନ୍ନ ବସ୍ତୁ, ଗୁଣ ଆଦିକୁ ସେ ଚିହ୍ନେ। ତେଣୁ ସେଇ ଭାଷା ଭାବେ, ସେ ଭାଷାକୁ ସେଇ ଭାଷା କହେ, ଶୁଣେ ଆଉ ସେ ଭାଷାରେ କଳ୍ପନା କରେ ମଧ୍ୟ। ମାନେ ତାର ଗୋଟେ ଏମିତି ଗୋଟେ ଶକ୍ତି ଆସେ, ସେ ସେଇ ଭାଷାରେ ହିଁ ଭାବେ। ତେଣୁ ପ୍ରକୃତରେ ଭାଷା କ'ଣ ଶିଖିପାରେ, କହିପାରେ, ଲେଖିପାରେ, କିନ୍ତୁ ପ୍ରଥମେ ସେ ଶୈଶବରେ ନିଜ ପରିବେଶରୁ ଶିଖିଥିବା ଭାଷାରେ ଯେଉଁ ଭାବେ, ସେଇଟା ସବୁଠାରୁ ବଡ଼ କଥା। ନିଜର ଛୋଟ ଦିନରୁ ଯେଉଁ ସାମାଜିକ ପରିସ୍ଥିତିରେ, ସାମାଜିକ ପରିବେଶରେ ଶିକ୍ଷା କରିଥିବା ଭାଷା ତା ପାଇଁ ହେଇଯାଏ ମାତୃଭାଷା। ସେଇଟା ହିଁ ନିଶ୍ଚିତ ଭାବରେ ତାର ହେଉଛି ମାତୃଭାଷା। ତେଣୁ ଶିଶୁଟିଏ ବା ପିଲାଟିଏ ଯେତେବେଳେ ଆମର ଓଡ଼ିଆରେ କିମ୍ବା ମାନେ ଓଡ଼ିଆ କହୁଥିବା ମା, ସେ ନିଜେ ତାର ଓଡ଼ିଆରେ କହୁ, କିନ୍ତୁ ମା ଯେତେବେଳେ ତାର କହେ, ସେ କ'ଣ ହୁଏ? ସେ ମା ଠାରୁ ଜନ୍ମ ହେଇକି ଓଡ଼ିଆ ଶିଖେ, ଓଡ଼ିଆ କହେ। କିନ୍ତୁ ପିଲାଟିଏ ଜନ୍ମ ହେଲା, କିନ୍ତୁ ସେ କ'ଣ କରେ? ଆଉ ତାର ପାଖ ପରିବେଶ ଓଡ଼ିଆକୁ ଛାଡ଼ି ଅଲଗା ବିଦେଶରେ ଯାଇକି କେଉଁଠି ପଢ଼େ। ତେବେ ସେ ସ୍ଥାନ ପରିବେଶ କ'ଣ ହେଲା? ତା ପାଇଁ ମାତୃଭାଷା ହେଇଗଲା। ତେଣୁ ଆମ ଯେଉଁ ଓଡ଼ିଆ କହିଲା ବେଳେ ଆମେ ବୁଝୁ ଯେ ଏ ଅଞ୍ଚଳର ଘରେ, ହାଟ ବଜାରରେ, କ୍ଷେତ କମାରରେ ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏ ଅଞ୍ଚଳରେ ଶିଶୁଟିଏ ପରିବେଶ ବା ସମାଜରୁ ଓଡ଼ିଆ ଭାଷା ଶିଖେ ଆଉ ଓଡ଼ିଆ ଭାଷାରେ ନିଜକୁ ପରିପ୍ରକାଶ କରେ। ତେଣୁ ଏ ଭାଷାରେ ସେ ଯେକୌଣସି କଥାର ଅର୍ଥ ଭାବ ସହଜରେ ବୁଝିପାରେ, କାହିଁକିନା ସେଇଟା ତାର ଆଦାନ ପ୍ରଦାନ ଭାଷା। ସେହିପରି ସଭିଙ୍କର ଗୋଟିଏ ଗୋଟିଏ ମାତୃଭାଷା ଅଛି। ସମସ୍ତେ ଗୋଟେ ଗୋଟେ ମାତୃଭାଷା ବ୍ୟବହାର କରନ୍ତି। ଏପରି କେତେକ ଅଞ୍ଚଳ ଅଛି ଯାହା କୌଣସି ଦୁଇଟି ଭାଷାଭାଷୀ ଅଞ୍ଚଳର ସୀମା ଥାଏ। ସେ ଅଞ୍ଚଳରେ ଦୁଇଟି ଭାଷା ସହଜରେ ବୁଝାଉଥିଲେ ମଧ୍ୟ ପରିବାର ପରିଜନଙ୍କ ଠାରୁ ଶୁଣିକି ଶିଖିକି ପିଲାମାନେ କ'ଣ କରନ୍ତି? ସେ ଭାଷା ମଧ୍ୟ କହନ୍ତି। ତେଣୁ ଆମର ଯେଉଁ ସୀମାନ୍ତରେ ଦୁଇଟି ଭାଷା ବ୍ୟବହାର କ'ଣ, ଓଡ଼ିଆ ସାଙ୍ଗରେ କ'ଣ ବଙ୍ଗଳା। ତେଣୁ ଗଜପତିର ସୀମାନ୍ତ ଯେଉଁ ଅଛି, ସେଠି କ'ଣ ଆମର ଓଡ଼ିଆ ସାଙ୍ଗରେ ତେଲୁଗୁ। ତେଣୁ ଓଡ଼ିଆ ପରିବାର ଶିଶୁଟି କ'ଣ ହୁଏ? ସେ ମାତୃଭାଷା ଓଡ଼ିଆ ଶିଖିଥାଏ। ସେମାନଙ୍କ ସାଙ୍ଗରେ ସେ କଥାବାର୍ତ୍ତା ହୁଏ, କିନ୍ତୁ ପରିବାରରେ ସେ କ'ଣ କରେ? ତାର ବାପା ମା ଠାରୁ ଓଡ଼ିଆ ଭାଷା ଯେତେବେଳେ ଶୁଣେ, ଓଡ଼ିଆ ଶିଖେ। ଅନୁରୂପ ଭାବରେ ବଙ୍ଗଳା, ତେଲୁଗୁ ଭାଷାଭାଷୀ ପରିବାରର ଲୋକମାନେ ତେଲୁଗୁ ଶିଶୁର କ'ଣ ସିଏ ବି ତାଙ୍କର ମାତୃଭାଷା। ଠିକ୍ ସେହିପରି ଆମର ଯେମିତି, ତାଙ୍କର ବି ସେମିତିଆ। ତେଣୁ ଆମ ଭାଷା ଓଡ଼ିଆ ପ୍ରାୟ 2000 ବର୍ଷର ପୁରୁଣା ଭାଷା ବୋଲି ଭାଷାବିତମାନେ ଆକୁ ଯୁକ୍ତି କରିକି କହିଛନ୍ତି। ତେଣୁ ଭାରତ ସରକାରଙ୍କର ଯେଉଁ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦିଆଯାଇଛି। এই ମାନ୍ୟତା ସଂସ୍କୃତ ଓ ଦକ୍ଷିଣ ଭାରତରେ ଚାରୋଟି ଦ୍ରାବିଡ଼ ଭାଷା କ'ଣ? ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼, ଏଗୁଡ଼ାକ ଯେତେବେଳେ ମାନ୍ୟତା ପାଇଛନ୍ତି, ତେଣୁ ଷଷ୍ଠ ଭାଷା ଭାବେ ଆମ ଓଡ଼ିଆ ଭାଷାକୁ ମାନ୍ୟତା ପାଇଛି।
ନାଟ୍ୟଶାସ୍ତ୍ର ରଚନା କରିଥିଲେ। ଆଉ ଅନ୍ୟାନ୍ୟ ଆମର ଯେଉଁ ପ୍ରାଚୀନ ଗ୍ରନ୍ଥ ଓଡ୍ର, ଉଡ୍ର ଆଦି ଜାତି ଲୋକମୁଖରେ ମଧ୍ୟ ସେଇଭଳି ପରିଚିତ ହୋଇକି ଅଛି। ତେଣୁ ପ୍ରକୃତରେ ଆମେ ଏଠି କହିବାକୁ ଗଲେ ଆମର ଯେଉଁ ଚର୍ଯ୍ୟା ଗୀତିକା, କ'ଣ ଚର୍ଯ୍ୟା ଗୀତିକା? ଆମେ ପ୍ରାୟ 1500 ବର୍ଷ ତଳେ ବୌଦ୍ଧ ଧର୍ମର ଶାଖା ଯେଉଁ ସହଜପନ୍ଥୀ ସାଧକମାନେ, ସେ ସହଜପନ୍ଥୀ ସାଧକମାନେ କ'ଣ କରିଥିଲେ? ଯେଉଁଗୁଡ଼ାକୁ ଯେଉଁ ଗୀତ ଗୁଡ଼ାକ ରଚନା କରିଥିଲେ, ଆମେ ତାକୁ ଚର୍ଯ୍ୟାପଦ ବୋଲିକିରି କହୁ ବା ଚର୍ଯ୍ୟା ଗୀତି ବା ଚର୍ଯ୍ୟା ପଦ ବୋଲିକିରି କହୁ। ଏଇ ଯେଉଁ ଗୀତ ଗୁଡ଼ିକର କ'ଣ ଭାଷା ହେଉଛି ଓଡ଼ିଆ। ସେତେବେଳେ ଚର୍ଯ୍ୟା ଗୀତିକାର ଭାଷା ବି ଓଡ଼ିଆ ଥିଲା। ତେଣୁ ଆମେ ସେଇଠୁ ମଧ୍ୟ ଓଡ଼ିଆ ଭାଷାର ପ୍ରମାଣ ଆମେ ସହଜରେ ପାଇପାରୁଛୁ। ଏହାକୁ ଭିତ୍ତି କରି ଆମର ସପ୍ତମ ଶତାବ୍ଦୀରେ ଦଶମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷାର ସ୍ପଷ୍ଟ ବିକଶିତ ରୂପ ଆମର ସ୍ୱୀକାର କରାଯାଇଛି। ତେଣୁ ଆମର ଆସିଲେ କିଏ? ପଞ୍ଚଦଶ ଶତାବ୍ଦୀରେ ଆମର ସିଦ୍ଧମୁନି ସାରଳା ଦାସ। ତେଣୁ ସାରଳା ଦାସ ମଧ୍ୟ ଓଡ଼ିଆ ଭାଷାର ମହାଭାରତ ରଚନା କରିଛନ୍ତି। ସାରଳା ଦାସ ଯେତେବେଳେ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଛନ୍ତି, ସେତେବେଳେ ଆମେ ଜାଣୁଛୁ ଓଡ଼ିଆ ଭାଷାର ସମୃଦ୍ଧତା କ'ଣ। ଷୋଡ଼ଶ ଶତାବ୍ଦୀରେ ଆମର କିଏ ସେ ପଞ୍ଚସଖାମାନେ ଆସିଲେ। ସେଇ ପଞ୍ଚସଖାମାନଙ୍କ ଭିତରେ କିଏ ସେ? ଆମର ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଅନ୍ତ, ଯଶୋବନ୍ତ ଦାସ ଇତ୍ୟାଦି ସାହିତ୍ୟ କୃତି। ବିଶେଷ ଭାବେ ଜଗନ୍ନାଥ ଦାସଙ୍କର ଯେଉଁ ଆମର ଅଛି ଭାଗବତ, ସେ ଭାଗବତ ଆମ ଓଡ଼ିଆ ଭାଷାରେ କ'ଣ କେତେ ସୁନ୍ଦର ଭାବରେ ଓଡ଼ିଆ ଭାଷା, ସ୍ପଷ୍ଟ ଓଡ଼ିଆ, ଆମେ ଆଜି ବି ସେ ଭାଗବତ ସହଜରେ ବୁଝିପାରୁଛୁ, କିଛି ଅସୁବିଧା ନାହିଁ। ତେଣୁ ଅଷ୍ଟାଦଶ ଶତାବ୍ଦୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଉ ଅନେକ କାବ୍ୟକାରମାନେ ଯେଉଁ କାବ୍ୟ କବିତା ରଚନା କଲେ, ସିଏ ମଧ୍ୟ ସେଇ ଶବ୍ଦ ଭଣ୍ଡାର ଓଡ଼ିଆ ପ୍ରାଚୁର୍ଯ୍ୟ ଆମେ ଆଜି ବି ଦେଖିବାକୁ ପାଉ। ପର ସମୟରେ ଭୀମ ଭୋଇ ଯେଉଁ ଭଜନ ସବୁ ଓଡ଼ିଆ ଭାଷାର ସରଳତା, ସାଧାରଣ ଓଡ଼ିଆ ଭାଷାର ଭାଷୀଙ୍କର ବ୍ୟବହୃତ ଶବ୍ଦମାନଙ୍କୁ ନେଇ ଯେଉଁ ଅର୍ଥ ପ୍ରକାଶ କଲେ, ଭାବ ଭୂମିକାରେ କ୍ଷମତାର ଉଦାହରଣ ଦେଇ ସେ କ'ଣ କଲେ? ସେଇ ପ୍ରକୃତରେ ସେ ଯେଉଁ ସରଳ ଭାଷାରେ ଯେଉଁ ପ୍ରକାଶ କଲେ ତାଙ୍କର ଲେଖା ଗୁଡ଼ାକ। ତେଣୁ ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଇଂରେଜ ଶାସନ ଆଉ ଇଂରେଜ ଶିକ୍ଷା ପ୍ରଚଳନ ଯେତେବେଳେ ହେଲା, ସେତେବେଳେ କ'ଣ ହେଲା ଯେ ଓଡ଼ିଆ ଭାଷାର ଗୁରୁତ୍ୱ ଉପଲବ୍ଧି କରି ବହୁ ସାହିତ୍ୟିକମାନେ କ'ଣ କଲେ? କବିତା, ନାଟକ, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଆଦି ରଚନା କଲେ। କାହିଁକିନା ସେ କହିଲେ, ଇଂରେଜମାନେ ଆସିଲାଣି, ପ୍ରକୃତରେ ଓଡ଼ିଆ ଭାଷାର ଗୁରୁତ୍ୱ କମିଯିବ। ତେଣୁ ଏହି ଶତାବ୍ଦୀର ଶେଷ ଭାଗ ଆଉ ବିଂଶ ଶତାବ୍ଦୀର, ଊନବିଂଶ ଶତାବ୍ଦୀର ଶେଷ ଭାଗ ଆଉ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବି ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ରାୟ, ଏସବୁ ଅନେକ ସାହିତ୍ୟିକ ନିଜ ନିଜର ରଚନା ମାଧ୍ୟମରେ ଓଡ଼ିଆ ଭାଷାକୁ ବିକଶିତ କରିବାରେ ସାହାଯ୍ୟ କଲେ। ତେଣୁ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ ଆମର ଯେଉଁ ଓଡ଼ିଆ ଭାଷାର ଯେଉଁ ଶିଖିବା ପାଇଁ ରାଧାନାଥ ବ୍ୟାକରଣ ପରିଚୟ, ମଧୁସୂଦନ ଯେଉଁ ଆମର ବର୍ଣ୍ଣବୋଧ, ଫକୀରମୋହନ ସରଳ ଓଡ଼ିଆ ବ୍ୟାକରଣ ସେ ରଚନା କଲେ। କ'ଣ ସହଜରେ ଆମର ଓଡ଼ିଆ ଭାଷାଟାକୁ ଆମେ ଶୁଦ୍ଧ କରିକି ଲେଖି ପଢ଼ି କହିପାରିବା। ଏ ସମୟରେ ଓଡ଼ିଆ ସାହିତ୍ୟରେ କ'ଣ ହେଲା? ଗଦ୍ୟ ରଚନାକୁ ବେଶୀ ଆଦରିଲେ। କାହିଁକି ନା ଗଦ୍ୟ ରଚନା ଦ୍ୱାରା ଆମେ ନିଜକୁ ବେଶୀ ପରିମାର୍ଜିତ କରିପାରିବୁ। ସମୟକ୍ରମେ ଓଡ଼ିଆ ଭାଷାର ବିକାଶ ପଥରେ କ'ଣ ହେଲା? ଅଜସ୍ର ପରିମାଣ ସଂସ୍କୃତ ଶବ୍ଦ, ଆଦିବାସୀ ଶବ୍ଦ, ପଡ଼ୋଶୀ ଦ୍ରାବିଡ଼, ତେଲୁଗୁ, ତାମିଲ ଶବ୍ଦ, ମୁସଲମାନ ଶବ୍ଦ, ମୁସଲମାନଙ୍କ ସମୟରେ ଯେଉଁ ଉର୍ଦ୍ଦୁ, ଆରବୀ, ପାର୍ସୀ ଏଗୁଡ଼ା ସବୁ, ଇଂରେଜମାନଙ୍କ ସମୟରେ ଇଂରେଜୀ, ଏଇସବୁ ଶବ୍ଦ ପ୍ରବେଶ କରି ୟାକୁ ସମୃଦ୍ଧ କରିଛି। କାହିଁକିନା ଆମେ ନୂଆ ନୂଆ ବହୁତ କ'ଣ ଶବ୍ଦ ଜାଣିପାରିଛୁ। ଆଜି ବିଜ୍ଞାନର ବିକାଶ ଯେତେବେଳେ ହେଲା, ନୂଆ ନୂଆ ଶବ୍ଦ ଆହୁରି ମଧ୍ୟ ଆମେ ଜାଣିବାକୁ ସୁଯୋଗ ପାଇଲେ। କ'ଣ ମୋବାଇଲ, ଇଣ୍ଟରନେଟ୍, ସୁନାମି, ଆହୁରି ମଧ୍ୟ ଆମେ ଜାଣିଲେ। ତେଣୁ ଆମର ଅନେକ ଧାରଣା ବି ଏଗୁଡ଼ା ହେଉଛି ଇଂରେଜୀ ଶବ୍ଦ। କାହିଁକି ଆମର ଇଂରେଜୀ ଶବ୍ଦ? ପ୍ରକୃତରେ ଏଗୁଡ଼ିକ ଅଲଗା ଅଲଗା ଭାଷାରୁ ସବୁ ଆସିଛି। ତେଣୁ ବହୁ ଭାଷାରେ ମଧ୍ୟ ଏଗୁଡ଼ା ବ୍ୟବହୃତ, ଯେପରି ଫରାସୀ ଭାଷାରେ ଆମ ରେସ୍ତୋରାଁ। ତେଣୁ ଆମ ଦେଶରେ ରେଷ୍ଟୁରାଣ୍ଟ, ରେଷ୍ଟୁରାଣ୍ଟର ଅର୍ଥ ଆମେ କିଛି କ'ଣ ଯେଉଁଠି ଆମର ଖାଦ୍ୟପେୟ ମିଳେ। ଏସବୁ ଶବ୍ଦ ଆମ ଭାଷାର ଗୁରୁତ୍ୱ ହିଁ ଆମ ଭାଷା ଶବ୍ଦ ଭଣ୍ଡାରକୁ ଆହୁରି ସମୃଦ୍ଧ କରିଦେଇଛି। ତେଣୁ ଆଜି ଆମର ଯେଉଁ ଓଡ଼ିଆ ଭାଷା ଆମ ସାହିତ୍ୟ ସଂସ୍କୃତି ପ୍ରକାଶ କରିବା ପାଇଁ ଯେତିକି ଶକ୍ତିଶାଳୀ, ଆଉ ବିଜ୍ଞାନ, କାରିଗରୀ ବିଦ୍ୟା, ବୈଷୟିକ ବିଦ୍ୟା ପ୍ରଦାନ ପାଇଁ ସେତିକି ମଧ୍ୟ ଉପଯୋଗୀ। ତେଣୁ ଏଇ ଭାଷାର ଦାୟଦ ଭାବେ ଏହା ମାଧ୍ୟମରେ ଶିକ୍ଷାଲାଭ କରିବାର ସୁଯୋଗ ପାଇଁ ଆମେ ସ୍ୱାଭିମାନ ସହ ନିଜକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିପାରିଛୁ, ଏଥିରେ ଆଉ ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାଷା ଗୋଟେ ସମୃଦ୍ଧ ଭାଷାରେ ପରିଣତ କରିପାରିଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ଭାଷା ବିଷୟରେ ଆଲୋଚନା କରିବା। ଓକେ।